ଚାଲି ଚାଲି। ଏଇଠି ବସ ପାଖ।
ଆରେ ବସେଇବୁ, କଥା କହିବୁ, ତାର ବସିଆ ଲୋକ ଦେଖିବ। ପାତ୍ର ପୁରେଇ ଦବ।
ନା, ପାଟି ପଶିଯିବ।
ମୁଁ ଧରିଛି ବାପା, ସନ୍ଧ୍ୟା ଯାଏଁ ଗୋଟେ।
ଏଇ ଆ ଆ ଆ ଆ ନସୋ ଆ ଆସେ, କିଛି କହିବିନି।
ଶୋଇବେ ନା ସେ ସବୁ ଛୁଆ ଗୁଡ଼ା।
ଆ।
ଏଠି ଇଏ ହଉଛି, ସେ ଛୁଆ ଶୋଇବେ ନା ସବୁ? ତମେ ମାଣ୍ଡି ବସୁଛ।
ଏଇ।
ନିଜେ ସବୁ ଶୋଉଛ ନା?
ଆସୁନୁ।
ସଞ୍ଜବେଳେ ଶୋଇବେ ଯାଇକି।
ହଁ, ଶୋଉଛନ୍ତି।
କହୁଥିବା କିଛି କହିବିନି ଆ।
ଡିମ୍ବା ଡିମ୍ବା ଆଜି ଯାତ୍ରା ଦେଖୁଛନ୍ତି ରାତି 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 ଚିତ୍ର ଦେଖୁଛନ୍ତି ଛୁଆ।
ହେଲା, ଆସୁନୁ, ନସୋ ଆ।
ମୋ ପାଟ ଦଉଛୁ।
ଆଉ ପାଟି ପୁରା କାଇଁ କହୁନୁ ପାଟ ପୁରା ଲେଖୁଛନ୍ତି।
ତ ଅକ୍ଷର ନାଁ ପଡ଼ିଛି ତରେ।
ଦିଆ ବି ହେଇଛି ତରେ।
ଏ କେତେ ଖୋଜି ଖୋଜି ହଜାର ହଜାର ମିଳିଲାନି।
ତନିଷ୍କା।
ତନିଷା।
ତନିଷ୍କା।
ତନିଷ୍କା।
ଶୋଉଛି କାହିଁକି? ଏଇ ଦେଖୁଛି।
ତାର ଉଠିଥିଲା 9ରେ।
କଣ କଣ କଣ?
ତାର 9, ୟାର ତ।
ବାହାରିଗଲା ବାହାରିଗଲା।
ଆମା ଏଠିକା।
ଏ ଛୁଆ ଫଟୋ କେମିତି ନଈ ଶୋଇକି ଦେଖୁଛି।
ଏଇଟା ଗୁଡ଼ ଫାଡ଼ିଗଲା।
ନା, ସେ ଛୁଆ ଫଟୋକୁ ଦେଖୁଛି କେମିତି, ଦେଖ ନଈ ଦେଖ, ତାରି ଭାବିବି।
କଣ ସେ ଛୁଆଟା ଦେଖୁଥିଲି।
ମୁଁ କହିଲି, କଣ ପାଇଁ ନଈ?
ଫଟୋ ଦେଖେଇନି, ଫେସବୁକ୍ ଆସିଥିଲା, ହେଇ ହେଇ ଗଡ଼ିଗଲା।
ସେ ଛୁଆ ଫଟୋ ଟିକେ କେତେ ଲକ୍ଷ୍ୟ କରି ସେ ଦେଖୁଛି।
ଆଉ ରହୁନାହିଁ ସେ।
ସେ ତାକୁ ଦେଖୁଛି ନା ସେ।
ଟାଣିକି ଆଣିବ ତାକୁ। କେତେ ଇଣ୍ଟରେଷ୍ଟ।
କଣ କଣ କଣ?
ସେ ଆଁ କରିକି ହସୁଛି।
ଓହୋ, ଏ ତା ବେକ ହେଲେ ସିଏ ତ ବସୁନି।
ବହିଟାକୁ ଦେଖୁନି ତା ପାଖରେ।
ପାଖକୁ ନେଇ ଆସ।
ଏ ଭଗବାନ, ବଳ ତ ନାହିଁ, ସେ ହସୁଛି ନା ଦେବେ ତମ।
ରାଶି ହେଲା ତୁଳା ରାଶି, ଗଣ ହେଲା ରାକ୍ଷସ ଗଣ। ତେଣୁ ହଁ, ବିଛା ଲଗ୍ନରେ ଜନ୍ମ, ଲଗ୍ନ ଅଧିପତି ମଙ୍ଗଳ ଗ୍ରହ, ସପ୍ତମରେ ମଙ୍ଗଳ।
ରାକ୍ଷସ ଗଣ।
ସତ ମଙ୍ଗଳ।
ଆଉ ଘଇତା ମିଳିବନି ତ, ଆଉ କଣ? ଘଇତା ଖିଆ।
ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
ପଡ଼ିବନି।
ଆଉ ବାହାଘର ସାହାଘର।
ଆ ଏଠିକା ଆ।
ସପ୍ତମ ମଙ୍ଗଳ କହୁନା।
ନା।
ସପ୍ତମ ମଙ୍ଗଳ, ମୋର ସପ୍ତମ ମଙ୍ଗଳ। ଆଗରୁ ବି ସପ୍ତମ ମଙ୍ଗଳ ନା କଣ? ଆଗରୁ ବୋଧେ ସପ୍ତମ ମଙ୍ଗଳ।
ଏତିକି ଏତିକି ବିଲାତି।
ସପ୍ତମ ମଙ୍ଗଳି।
କଣ ଫଟୋ ଜାଣିଛୁ?
ସପ୍ତମ ଘରେ ମଙ୍ଗଳ ରହିଲା।
ମଙ୍ଗଳ ଦେଖୁଛି।
ସେଇ ରାଶିରୁ ମିଳିଲେ, ସେଇ ମଙ୍ଗଳ ଗ୍ରହ ବାଲା ମିଳିଲେ।
ରାକ୍ଷସ ଗଣ।
କାଇଁ ବାଗରେ ଏତେ କଥା।
ତାର ହଉଛି ଦେବଗଣ, ୟାର ରାକ୍ଷସ ଗଣ।
ଆମର ତ ବାଗରିଆନି, ତା ପାଇଁ ଏତେ କଥା ଦେଖିବା ନା କଣ?
ନ ଖାଆନ୍ତୁ, ଜୁସ୍ ପଛେ ପିଅନ୍ତୁ ଆଉ ଗୋଟେ ଦିନ ଭଲ, ନ ଖାଇବାଟା ଭଲ।
ନ ଖାଇଲେ କମିଯିବ।
କମିଯିବ, ଖାଇବା ଦ୍ୱାରା ବେଶୀ ମାଡ଼ଟା ଇଏ ହେଇଯିବ। ବରଂ ଆଉ ଜୁସ୍ ଫୁସ୍ ଟିକେ ପିଇଦେବେ।
ଲକ୍ଷଣ କଣ, ବାପ ପ୍ରତି କଣ, ମା ପ୍ରତି
ଘାତ ବାର ହେଲା ଗୁରୁବାର, ଶୁଭବାର ହେଲା ରବିବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର। ଲାଲ ରଙ୍ଗ, ହଳଦୀ ରଙ୍ଗ, ନାରଙ୍ଗୀ ରଙ୍ଗ, ଧଳା ରଙ୍ଗ, ଏଇ ଚାରି ରଙ୍ଗର ହେଲା ଶୁଭ ରଙ୍ଗର ପୋଷାକ।
ସବୁବେଳେ ତ ହଳଦିଆ ପିନ୍ଧୁଛି ଆଉ।
ଲାଲ, ହଳଦୀ,
ଧଳା, ନାରଙ୍ଗୀ।
ଧଳା, ନାରଙ୍ଗୀ।
ସବୁବେଳେ ତାର ହଳଦିଆ।
ହଁ, ଧଳା ରଙ୍ଗଟା ବେଶୀ ପ୍ରଫିଟେବଲ। କାହିଁକି? ମେଷେ ବିଛା ମଙ୍ଗଳ। ବିଛା ଲଗ୍ନର ଜନ୍ମ ହେଇଛି।
ତୁଳା ରାଶିର ଧଳା ତ।
ରାଶି ହେଲା ତୁଳା ଲଗ୍ନ, ଇଏ ନା ଲଗ୍ନ ହେଲା ବିଛା ଲଗ୍ନ। ତେଣୁ ବିଛା ଲଗ୍ନର ଅଧିପତି ମଙ୍ଗଳ ଗ୍ରହ। ତେଣୁ ମଙ୍ଗଳ ଗ୍ରହ ଲାଲ ହଳଦୀ କମ୍ପେୟାର କରିବ।
ସୁନା ତ ପିନ୍ଧିବନି।
ହଁ, ସୁନା ପିନ୍ଧିବନି।
ସୁନା କାହିଁ ପିନ୍ଧିବନି?
ମାନେ ଧଳାଟା ଭଲ, ରୂପା, ହୀରା ଏସବୁଟା ଭଲ।
ସୁନା ତାଙ୍କ ପାଇଁ ଭଲ।
ବାପ ମା ପ୍ରତି କାହାର କେତେ?
ଆଉ କଣ ତାର ପାଠ ସାଠ?
ଧନାଧିପତି ଗ୍ରହ ହେଲା ବୃହସ୍ପତି।
ଧନ ତ।
ଭଲ ଅଛି।
ଧନାଧିପତି ବୃହସ୍ପତି ପଞ୍ଚମରେ ନିଜ ଘରେ ସୁଗୃହୀ। ଯିଏ ଧନାଧିପତି ସେ ବିଦ୍ୟାଧିପତି। ତେଣୁ ବିଦ୍ୟା ସ୍ଥାନର ଅଧିପତି ଗ୍ରହ ହେଲେ ବୃହସ୍ପତି।
ଭଲ ଅଛି।
ବୃହସ୍ପତି ନିଜ ଘରେ ବଳବାନ ପଞ୍ଚମରେ, ଭଲ ଜ୍ଞାନ।
ଧନବାନ।
ଜ୍ଞାନ ବି ଭଲ।
ଜ୍ଞାନ, ବଢିଆ ଜ୍ଞାନ।
ଜ୍ଞାନ ବି ଧନ ବି।
ହଁ, କିନ୍ତୁ ଇଏ ଲେକ୍ଚରସିପ୍ ଡିପାର୍ଟମେଣ୍ଟ।
ପାଠ ଭଲ, ସାଧା ସିଧା ପାଠ।
ଶିକ୍ଷା ବିଭାଗକୁ ଯିବ।
ଯାଉ ଶିକ୍ଷା।
ଏ ତା ଆଙ୍ଗୁଳି ଖେଚି ଯାଉଛି। ଆଉ ବାପ ମା ପ୍ରତି?
ଚତୁର୍ଥାଧିପତି 1, 2, 3 ଭାତୃସ୍ଥାନରେ ଶନି ନିଜ ଘରେ। ଶନିଙ୍କର ଏକମାତ୍ର ପୁଅ, ରବିଙ୍କର ଏକମାତ୍ର ପୁଅ ଶନି, ତେଣୁ ସେଇ ଗୋଟିଏ ପୁଅ ହବ ୟା ପରେ।
ଏହାରି ପୁଅ।
ହଁ।
ଆଉ ଗୋଟିଏ ହଉ।
ଆମର
ସେଇ ଗୋଟିଏ ହେଲେ
ଚତୁର୍ଥାଧିପତି ଶନି ଲଗ୍ନ ଦ୍ୱିତୀୟ ତୃତୀୟରେ ନାହିଁ, ମାତୃଇଷ୍ଟ କିଛି ନାହିଁ। ପିତୃସ୍ଥାନର ଅଧିପତି ବୃହସ୍ପତି ନିଜ ଘରେ। ଗର୍ଭସ୍ଥାନ ଠାରୁ ଏବେଠାରୁ ବୃହସ୍ପତି ତା ପ୍ରତି ସକ୍ରିୟ ଥିବାରୁ ବାପାର ଦରମା ବୃଦ୍ଧି, ପ୍ରମୋସନ ଯୋଗ, ଦେହ ସୁସ୍ଥତା ସବୁ ଠିକ୍। ଷଷ୍ଠରେ ରାହୁ।
ତାକୁ ଏଇ ପକେଇଦେ।
ରୋଗସ୍ଥାନ ମଙ୍ଗଳଙ୍କ ଘରେ ରାହୁ, ଦୃଷ୍ଟିକାରକ ରାହୁ, କେବଳ ଦୃଷ୍ଟି ମଝିରେ ମଝିରେ ଟିକେ ଦିଅ।
ବହୁତ ଦୃଷ୍ଟି ହଉଛି ଦିନ ରାତି ପୁଣି ଟିକେ।
କଣ କରିବାକୁ ପଡେ ତା ଦୃଷ୍ଟି ପାଇଁ?
ରାତି ଦିନ ଦୃଷ୍ଟି ହଉଛି ରେ।
ଗଲା 4, 5, 6। ସପ୍ତମରେ ତ ମଙ୍ଗଳ। ସ୍ୱାମୀ ସ୍ଥାନ ଅଧିପତି ଶୁକ୍ର, ସ୍ୱାମୀ ସ୍ଥାନର ଅଧିପତି ଶୁକ୍ର ଏକାଦଶରେ। ଆଇଦର ମେଡିକାଲ ସାଇନ୍ସ ଅର ଲେକ୍ଚରସିପ୍, ଏ ଦୁଇ ବିଭାଗରୁ ସେ ବିବାହ କରିବ।
ମା ବାପ ପ୍ରତି କାହାର ବଡର ବେଶୀ ରହିବ ନା ଛୁଆର ବେଶୀ ରହିବ?
ଇଏ ନା, ଇଏ ପିତୃଭକ୍ତ।
କିଏ?
ବାପ।
ଜଣା ପଡୁଛି ବାପାକୁ ବହୁତ।
ଏଟା ପୁଣି ବାପର, ଆଉ ଏଇଟା?
ଡେଉଁଛି।
ମାର।
ବାପ ଠିକ କଥା କହୁଛି ଆଉ।
ଆଉ ତାର ସ୍ୱଭାବ କେମିତି ହବ? ଶାନ୍ତ ନା ଉଗ୍ର ନା?
ନା, ତୁଳା ମେଷ ବିଛା ମଙ୍ଗଳ ଉତ୍ତମ ଗୃହିଣୀ, ଯିଏ ଆସିଲା ପରିଶ୍ରମୀ ସେବକ।
ଶାନ୍ତ। ତୁଳା ରାଶି।
ଶାନ୍ତ ନା ଟିକେ?
ତୁଳା ରାଶି ଶାନ୍ତ।
ଇଏ?
ଏଇନା ହଉଛି।
ଇଏ?
ଇଏ ବି ଶାନ୍ତ।
ଇଏ ବି
ଇଏ ବି ଶାନ୍ତ।
ସବୁ ଶାନ୍ତ, ସବୁ ଲକ୍ଷ୍ମୀ, ସବୁ ଦୁର୍ଗା, ସବୁ କାଳୀ।
ଭାଗ୍ୟାଧିପତି ଗ୍ରହ ଚନ୍ଦ୍ର। ଭାଗ୍ୟାଧିପତି ଚନ୍ଦ୍ର କେତୁଯୁକ୍ତ ଏକାଦଶ ଦ୍ୱାଦଶ। କର୍ମାଧିପତି ଗ୍ରହ କେବଳ ରବି। କର୍ମସ୍ଥାନର ରବି, ରବି ନାରାୟଣ ବୁଧ ଶୁକ୍ର ଯୁକ୍ତରେ ହେଇକି ତିନି ଗ୍ରହ ନେଇକି ଗୋଟିଏ ଜାଗାରେ ଅଛନ୍ତି। କର୍ମାଧିପତି ଉଚ୍ଚସ୍ଥ। ତେଣୁ କର୍କଟ ସିଂହ କନ୍ୟା। ତେଣୁ ସେ ଯଦି ପଢ଼େଇବ ଶିକ୍ଷା ବିଭାଗରେ ପଢ଼େଇବ, ଯଦି କରିବ ଶୁକ୍ର ଅଛନ୍ତି ସ୍ନାୟୁ ଶିରା ନ୍ୟୁରୋଲୋଜିଷ୍ଟ ଡକ୍ଟର ବିଭାଗ।
ଦେଖିଆ।
ଆଉ ଇଏ ଧାର୍ମିକ ହେବେ ନା?
ନା ନା, ସେ ପ୍ରକାର ପଦ।
ରାକ୍ଷସ ଗଣ।
ରାକ୍ଷସ ଗଣ ବା ଅଛି।
ଧର୍ମସ୍ଥାନ ଯଦା ଚନ୍ଦ୍ର, ଧର୍ମାଧିପତି ଚନ୍ଦ୍ର କେତୁ ସହିତ ତୁଳା ଘରେ ଅଛନ୍ତି।
ଇଏ ସିଏ
ଯେତେ ଶିଖେଇଲେ ବି ସେ ରାଜି ହେଇକି ଯିବନି କାହା ସାଙ୍ଗରେ।
ଯିବନି।
ଏଇଟା
ବାह।
ତା ସାଙ୍ଗରେ ଯିବନି।
ଏଇଟା ବଡଟା ଯିବ ବୋଧେ।
ବାह। ବଡଟା ଟିକେ ଦେଖନ୍ତୁନି।
ଯିବ କି?
କୁହନ୍ତୁ, ଯାହା ଅଛି ସତ କଥା, ଲୁଚେଇବାର କିଛି ନାହିଁ।
ହଁ, ଏଇଟା ଜଣେ ବା କହିଦେଲା 16
ହଁ, ତାର ଟିକେ ଦୋଷ ରହୁଛି।
ଟିକେ।
ନା ନା, ସତ କଥା ଜାଣିଲେ ଟିକେ ସିନା ଇଏ ହବ। ହଁ, ଆମକୁ ଜଣେ କହିଥିଲା ବି।
ଜଗିବ, ହଁ।
କହିଲା।
ତା ଯୋଉ ଶୋଇଥିଲା ଏଇଭଳିଆ ଛୋଟିଆଟେ ହେଇଥିଲା, କହିଥିଲା 16 ବର୍ଷ।
16 ବର୍ଷ।
ସେମିତି ନାଇଁ ନାଇଁ।
ବୟସ କହିବ।
ବୟସ କହିବ।
ଟିକେ ରହୁଛି।
24 ବର୍ଷ, 22।
ଓହୋ, 22 24, ତା ବାହାର କରିଦେବେ।
କରିଦବ ନହେଲେ
ମୁଁ ଆମକୁ ଛାଡି କୁଆଡେ
ଥାଳିର ବାହାର କରିଦେଇଥାନ୍ତି।
ଲେଟ୍ ଅଛି ତ, ହଁ, ତାହେଲେ ଚଳିବ।
ତାର
ଏଇ କରିଦଉନୁ।
ଦୋଷ ଅଛି।
ଏବେ କରିଦବା ତମେ ବସି ସବୁ।
ତେଣୁ ଆୟୁଷ ଅଧିପତି କର୍କଟ ସିଂହ କନ୍ୟା ବୁଧ, ଆୟୁଷ ଅଧିପତି ଗଣେଶ।
ସିଏ ଯିବନି।
ତେଣୁ ବଂଶର ତମର 80-90 ବର୍ଷ କିଏ ବଞ୍ଚିଥିବ, ୟାର ଦୀର୍ଘଜୀବୀ ପରମ।
ବାବା।
ଶାନ୍ତ ଶାନ୍ତ ଶାନ୍ତ।
ବାପା ତ ଥିଲେ 90 ବର୍ଷ।
ଶାନ୍ତ ବଞ୍ଚିଥିଲା।
କଣ ହବ ବଳ?
ବହୁତ।
ଦୀର୍ଘ ଦିନ ପର୍ଯ୍ୟନ୍ତ ଆଉ ମାନେ 86ରୁ 90 ହେଲା ପରମାୟୁ।
ଆମ ବାପା
ୟାର
60-70 ହଉ।
8, 9, 10, 11।
ଦେଖିଦବା ଟିକେ।
ଏକାଦଶରେ ଏକାଦଶ ଅଧିପତି ଶୁକ୍ର, ଇଏ ବି 84 ପ୍ଲସ୍।
ଏ ଆମ ଜାତକ ସବୁ କୋଉଠି ରଖିଛୁ? ବୋଉ, ବୋଉ।
ଯାହା ହଉ।
କଣ ହେଇଗଲୁ, ସେବା ନେଇକି ଯିବେ।
ଝିଅ ଜାତକଟା କାଢ।
ମେନ୍ ମେନ୍ ଦେଖ।
ହଁ, ଇଏ ତ ସରିଲାଣି, ଦେଖା କାଢ ତାର ଟିକେ ଦେଖିବା।
ତୋର ଆଗରେ ଦେଖ, ଝିଅର ପଛରେ।
ମୋର ଜାତକ ଅଛି ନା?
ଅଛି। ମୋର ହାତ କଣ ମୋର
ଦେହ ପା ଖରାପ ୟାର ଦେହ ପା ଠିକ ହବ ନା?
ଦେହ ପା ଠିକ ହବ, କେବଳ ତମ ରାହୁ ନା ସେମିତି କିଛି ନାହିଁ। ତୁଳା ବିଛା ମଙ୍ଗଳ ଗ୍ରହ, କେବଳ ଏଇ ରାହୁଟା ତାକୁ ଟିକେ ଆଟାକ୍ କରୁଛି ଯେ ମଣିଷ ଦୃଷ୍ଟି କାଳ ଦୃଷ୍ଟି।
ହଁ, ସେଇଟା ତ ହଉଛି ଆଉ ବହୁତ ନଜର।
ଆଉ ନହେଲେ ଅନ୍ୟାନ୍ୟ
କାଳ ଦୃଷ୍ଟି ମାନେ ଯୋଉ ବାଇରେ ସବୁ।
ହଁ।
ସେ ନଜର ପାଇଁ ଆମେ ଯାହାକୁ ଦଉଛୁ କବଚ ଡେଉଁରିଆ, ସେଇଥିରେ।
ହଁ।
ହଁ, ତାର ଟିକେ ରହୁଛି ନା।
ତାର ବହୁତ ଦୃଷ୍ଟି ହଉଛି।
ଦେଖାନ୍ତି ପାଗୁଲ।
ଦେନି ସେ ଦେଖିପାରିବ।
ଆଉ ସବୁ ତାହେଲେ ଭଲ ଅଛି।
ହଁ।
ହଁ।